ବହୁତ ବହୁତ ଧନ୍ୟବାଦ। ମୋ ହିସାବରେ ସିନେମା ସବୁବେଳେ ସ୍କ୍ରିପ୍ଟ ହିଁ ସବୁଠୁ ବଡ଼ ହିରୋ, କଣ୍ଟେଣ୍ଟ ହିଁ ସବୁଠୁ ବଡ଼ ହିରୋ, ଆଉ ସେଇଟା ଦର୍ଶକମାନେ ପ୍ରୁଭ୍ କରେଇଛନ୍ତି ଏଥରକ। ଆମକୁ କୌଣସି ପର୍ବ ଦରକାର ପଡ଼ିନି, ନା ରଜ ନା ଦଶହରା, ତଥାପି ସେଇଭଳିଆ ଭିଡ଼ ହେଉଛି, ସବୁ ଶୋଜ୍ ହାଉସଫୁଲ୍ ହେଉଛି। ଆଉ ଗୋଟେ ସପ୍ତାହ ଭିତରେ ଏଇ ନ୍ୟୁ କମର୍ସ, ଫ୍ରେଶ୍ ଫେସେସ୍ ଆଉ ୟଙ୍ଗ ଟ୍ୟାଲେଣ୍ଟମାନଙ୍କୁ ନେଇକି ଯେଉଁଟା ଆମେ ମାନେ ଯେଉଁଟା ହେଇଛି, ସେଇଟା ବୋଧହୁଏ ପ୍ରଥମ ଥର ଓଡ଼ିଶାରେ। ଆଉ ଏଇଟା ଜଷ୍ଟ ଆରମ୍ଭ ହେଇଛି, ଜଷ୍ଟ ଗୋଟେ ସପ୍ତାହ ହେଇଛି, ଆଉ ଗୋଟେ ସପ୍ତାହରେ ଆମର ବହୁତ ଭଲ ବିଜନେସ୍ ହେଇଛି। ଆଶା କରୁଛି ଏଇଟା ଆଗକୁ ମଧ୍ୟ ଚାଲୁ ଏମିତି। ଆଉ ଲୋକମାନଙ୍କ ଭଲ ପାଇବା ବହୁତ ଭଲ ଲାଗୁଛି, ଯେହେତୁ ଏଇଟା ଗୋଟେ ମାନେ ପ୍ରଥମ ଥର ପାଇଁ ଗୋଟେ full family entertainer comedy cinema ଅଛି। ମାନେ ଲୋକମାନେ ଯାଉଛନ୍ତି ଭାବିକି ଡରିବେ, କିନ୍ତୁ ହସିକି ଆସୁଛନ୍ତି। ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଲାଗୁଛି। ଆଉ ବାସ୍ ମାନେ ଏଇଭଳିଆ ଭିଡ଼ ଚାଲିଥାଉ। ଆଉ ମାନେ ଏଇଟା ଜଷ୍ଟ ସପ୍ତାହେ ହେଇଛି, ଆଉ ସେମିତି ବ୍ଲକବଷ୍ଟର ଏବେ କହିଲେ ବି ଠିକ୍ କଥା ହେବନି, କାହିଁକିନା ଆମକୁ ଆଗକୁ ଆହୁରି ମଧ୍ୟ ଚଲେଇବାର ଅଛି, ଲୋକମାନଙ୍କ ଯାଏଁ ପହଞ୍ଚେଇବାର ଅଛି, ଓଡ଼ିଶାର ପ୍ରତି କୋଣ କୋଣ ଯାଏଁ ପହଞ୍ଚିବାର ଅଛି। ଆମେ ଯେତିକି ହଲ୍ସ ଅଛି, ହଲ୍ସ ବି ଆମର ବହୁତ ବଢ଼ି ଚାଲିଛି, କାହିଁକିନା ପ୍ରଥମ ଦିନ ଭୁବନେଶ୍ୱରରେ ଆମର ପାଖାପାଖି 12ଟା ନା 13ଟା ଶୋଜ୍ ଥିଲା, ଆଉ ଏବେ 30ଟା ଉପରକୁ ଶୋଜ୍ ଅଛି। ତ ସେଇ ଯେଉଁ ଗ୍ରୋଥଟା ହେଉଛି ଶୋଜ୍ର, ସେଇଥିରୁ ହିଁ ଜଣାପଡ଼ୁଛି ଲୋକମାନଙ୍କୁ ସିନେମା କେତେ ଭଲ ଲାଗୁଛି।
Bhumika, you want to say something?
ଏସବୁ ଯୋଉ ହଲ୍ ବଢ଼ିଛି, ସୋର୍ସ ବଢ଼ିଛି, କାହା ସୋର୍ସ ଆପଣ କାଟି ଆଣିଛନ୍ତି?
ଆମେ ଆମର ବଢ଼େଇଛୁ।
ଆମେ ଆକ୍ଚୁଆଲି ଦେଖନ୍ତୁ, ବହୁତ ଗୁଡ଼ିଏ ନ୍ୟାସନାଲ୍ ଫିଲ୍ମସ୍ ବି ବହୁତ ଗୁଡ଼ିଏ ଚାଲିଛି, ଓଡ଼ିଶା ବାହାର ସିନେମା ଗୁଡ଼ା ସବୁ ଚାଲିଛି। ଗୋଟେ ଏମିତି ସମସ୍ୟା ସବୁବେଳେ ରହିଥାଏ କି ଆମକୁ ଶୋଜ୍ ମିଳେନି, ଅନ୍ୟ ଲାଙ୍ଗୁଏଜ୍ ସିନେମା ଗୁଡ଼ା ଆମ ଶୋଜ୍ ଗୁଡ଼ା ନେଇଯାଆନ୍ତି। ବଟ୍ ଏଇଥରକ ସେଇଟା ଅପୋଜିଟ୍ ଅଛି। ଆମେ ରାଦର ଆମ ଓଡ଼ିଶାରେ ଆମ ଓଡ଼ିଆ ସିନେମା କରିକି ଆମେ ଆମର ଶୋଜ୍ ହିଁ ବଢ଼ଉଛୁ, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ତ ଯଦି ଭଲ ସିନେମା ହେବ, ଅଡ଼ିଏନ୍ସ ମାନେ ଯଦି ଆସିବେ ଦେଖିବାକୁ, ତାହେଲେ ମୋର ଏହା ବିଶ୍ୱାସ କି କେହି କାହା ଶୋଜ୍ କାଟି ପାରିବେନି। ଆମ ଶୋଜ୍ ହିଁ ସବୁବେଳେ ମାନେ ଅଧିକା ଚାଲିବ।
ଭୂତ ବଙ୍ଗଳାରେ ଶୋ କାଟୁଛନ୍ତି?
ଦେଖନ୍ତୁ, ଯେଉଁ ବାଲାନ୍ସ ଗୋଟେ ଦରକାର, ମାନେ ଆଗରୁ ଯେତେବେଳେ ଆମକୁ ଶୋଜ୍ ମିଳେନି, ଆମେ କହୁ କି ଆମକୁ ମିଳୁନି, ତ ଆମେ କାଟିଲୁ କେଉଁଠୁ? ତ ଆମେ ଆମ ଜାଗା ବନଉଛୁ, ତା ମାନେ ନୁହଁ କି ଆମେ ଆଉ କାହାର ଜାଗା କାଟୁଛୁ। ତ ଆମ ଷ୍ଟେଟ୍ର ପରିଚୟ ବି ଦରକାର। ଆମକୁ ନିଜର ଗୋଟେ ବେସ୍ ବନେଇବା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମକୁ ଏବେ କିଛି ମାତ୍ରାରେ ମିଳୁଛି। ତ ସେଇ ଜାଗାରେ ଆମକୁ, ମୁଁ କହିବି କି ଏଇଟା ଗୋଟେ କୋଲାବୋରେଟିଭ୍ ୱେରେ ଦେଖାଯାଉ ଆଣ୍ଡ ଏଇଟା ନ ଭାବାଯାଉ କି ଆମେ କାହାର ଶୋ କାଟିଲୁ। ବଟ୍ ହଁ, ଯଦି ଆମକୁ ବି ସେଇ ସ୍ପେସ୍ ମିଳୁଛି ଯେଉଁଟାକି ଗୋଟେ ଜେନେରାଲ ନ୍ୟାସନାଲ୍ କଣ୍ଟେଣ୍ଟକୁ ମିଳିବା କଥା, ତାହେଲେ ସେଇଟା ଗୋଟେ ବଡ଼ କଥା ଆମ ପାଇଁ।
ଶୋଜ୍ ତେବେ ହିଁ ମଜା ଆସିବ କାଟିବା ପାଇଁ, ଯେତେବେଳେ ଆମେ ନ୍ୟାସନାଲି ଅନ୍ୟମାନଙ୍କ ଶୋଜ୍ କାଟିବା ଆରମ୍ଭ କରିବୁ। ସେଇଟା ବି ସେଇଦିନ ବେଶୀ ଦୂର ନୁହଁ, ଯେହେତୁ ଏଇଠି ଓଡ଼ିଶା ଭିତରେ ଭଲ ଚାଲିଛି। ଇନଫ୍ୟାକ୍ଟ ହାଇଦ୍ରାବାଦ, ବାଙ୍ଗାଲୋର ବି ବହୁତ ଭଲ ଚାଲିଛି। ତ ଆଶା କରୁଛି ଆଗକୁ ଆଗକୁ ମାନେ ଯେଉଁ ଇନଫ୍ୟାକ୍ଟ ଏଇ ସପ୍ତାହ ଆମର କୋଚି, ସୁରଟରେ ବି ରିଲିଜ୍ ହେଇଛି। ତ ଯିଏ ବି ଏଇଟା ଦେଖୁଥିବେ, ଆମର ସୁରଟର ଭାଇମାନେ ଆଉ କୋଚିରେ ଯେଉଁମାନେ ସବୁ ଅଛନ୍ତି ଓଡ଼ିଆ ଲୋକମାନେ, ଆସନ୍ତୁ ହଲ୍କୁ, ଦେଖନ୍ତୁ ମନ୍ତ୍ରମୁଗ୍ଧ, ଆଉ ଯେତେ ମାତ୍ରାରେ ହେବ ତାକୁ ଅଧିକା ସେୟାର କରନ୍ତୁ ଆପଣଙ୍କର ସବୁ ସାଙ୍ଗମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ।
ମୋର କ୍ୱେଶ୍ଚିନ୍ଟା ବର୍ଷା ମ୍ୟାଡ଼ାମଙ୍କ ପାଇଁ ରହିବ ଯେ ଭୂତ ବଙ୍ଗଳା ବି ଆପଣଙ୍କ ସେଇ ଜନରରେ ଆସୁଛି, ହରର କମେଡ଼ି ଜନରରେ ଆସୁଛି। ତଥାପି ଆପଣ ବଲିଉଡ଼ ଫିଲ୍ମକୁ ଟକ୍କର ଦେଇକି ତାର ଶୋ ଗୁଡ଼ିକ ଯଦି ଦେଖିବା, ତା ଅପେକ୍ଷା ଆମର ମନ୍ତ୍ରମୁଗ୍ଧ ଭଲ ଚାଲିଛି।
ହଁ, ମାନେ ଏଇଟା ଯେତେବେଳେ ଭୂତ ବଙ୍ଗଲା ଆସିଲା, ଆମେ ଟିକେ ସ୍କେପ୍ଟିକାଲ ଥିଲୁ କି ମନ୍ତ୍ରମୁଗ୍ଧ କେମିତି ଚାଲିବ, ମାନେ ଲୋକମାନେ କେମିତି ଆକ୍ସେପ୍ଟ କରିବେ, କାହିଁକିନା ପାଖାପାଖି ଦୁଇଟା ଯାକ ସେମ୍ ଜନର, ତାପରେ ଅକ୍ଷୟ କୁମାର ଆଉ ଆମେ ପୁରା ହଁ, ପ୍ରିୟଦର୍ଶନ, ଅକ୍ଷୟ କୁମାର।
ପ୍ରିୟଦର୍ଶନ। ବହୁତ ଡେଡଲି ଯୋଡ଼ି ଦୁଇ ଜଣଙ୍କର।
ତ କେମିତି କ'ଣ ଟିକେ ଡର ଥିଲା, କିନ୍ତୁ ଭରସା ଥିଲା ଆମକୁ ଅନେଷ୍ଟଲି ଆମ କଣ୍ଟେଣ୍ଟ ଉପରେ କି ଯଦି ଆମେ କିଛି ଗୋଟେ ଜିନିଷ କରିଛୁ ଯେଉଁଟା ମଜା ଆସୁଛି ଆମକୁ ଗୋଟେ ଲେମ୍ୟାନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିକିରି, ତାହେଲେ ସେ ତା ଜାଗା ନିଶ୍ଚୟ ବନେଇବ। ଆଣ୍ଡ ଭୂତ ବଙ୍ଗଲା ବି ଚାଲିଲା, ଆମ ସିନେମା ବି ଚାଲିଲା। କେହି କାହାକୁ ହ୍ୟାମ୍ପର କରିନାହାନ୍ତି ମୁଁ ଯାହା ଭାବୁଛି। ଆଣ୍ଡ ହ୍ୟାମ୍ପର କରୁ ନ କରୁ, ଆମ ସିନେମାକୁ ଏତିକି ମାତ୍ରାରେ ଲୋକମାନେ ଆକ୍ସେପ୍ଟ କରିଲେ, ସେଇଟା ବହୁତ ଖୁସିର କଥା ଆମ ପାଇଁ।
ଆପଣଙ୍କ
ମେନ୍ ୟୁଏସପି କ'ଣ ରହିଲା? ଯୋଉ ଫିଲ୍ମ ସକ୍ସେସ୍ ହେଲା, ମେନ୍ ୟୁଏସପି କ'ଣ ରହିଲା?
ଆକ୍ଚୁଆଲି ଆମେ ସିନେମାଟାକୁ ଇନିସିଆଲି ଯେମିତି ଫର୍ଷ୍ଟ କମେଡ଼ି ହରର ଭଳିଆ ପ୍ରମୋଟ୍ କରୁଥିଲୁ।
ଲୋକମାନେ ଯାଇକି ସିନେମା ହଲ୍ରୁ ବହୁତ କିଛି ଜିନିଷ ଆହୁରି ପାଇକି ବାହାରିଲେ। ଯେମିତି କିଛିଟା ଲୋକ ଏଇଆ ଭାବିକି ଗଲେ କି ବହୁତ ହରର ହେଇଥିବ, ମେ ବି ଛୁଆ ଦେଖିପାରିବେନି, ମେ ବି ବଡ଼ ଦେଖିପାରିବେନି, ବଟ୍ ହଲ୍କୁ ଯାଇକିରି ସେମାନେ second time, third time, fourth time ନିଜ ଛୁଆ, ନିଜ ବାପା ମାଆଙ୍କୁ ନେଇକି ଯାଉଛନ୍ତି, କାରଣ ଏଇଟା ତାଙ୍କୁ ଗୋଟେ ପୁରା ଫ୍ୟାମିଲି ଏଣ୍ଟରଟେନର ଭଳିଆ ଲାଗୁଛି। ତ ସେଇଟା ଆକ୍ଚୁଆଲି ଆମ ପାଇଁ USP ରହିଲା, because ସେମାନଙ୍କୁ ଲାଗିଲା କି ଏ ସିନେମାଟା ସମସ୍ତଙ୍କ ପାଇଁ। ତ ଫ୍ୟାମିଲି ଏଣ୍ଟରଟେନର ଯେତେବେଳେ ଆସିଯାଏ ନା, ସେତେବେଳେ ଲୋକମାନେ ଆଉ କିଛି ଭାବନ୍ତିନି କି କେଉଁ ଜନର କ'ଣ। ଆମେ ଖାଲି ଯିବୁ ହଲ୍କୁ, ମଜା ନେବୁ, ଆସିବୁ।
ନେକ୍ସଟ ଭେଞ୍ଚର ଆପଣଙ୍କ ଦହନ ଆସୁଛି, ତା ଉପରେ କ'ଣ କହିପାରିବେ?
ହଁ, ମାନେ ତାର ତ ଅଲରେଡ଼ି ଗୋଟେ ନିଶ୍ କହିବି, ମାନେ କ୍ରାଉଡ଼ ଅଲରେଡ଼ି ଅଛନ୍ତି ମେ ବି ଯେଉଁମାନେ ଜାଣିଛନ୍ତି ଦହନ ବିଷୟରେ, ବଟ୍ ଏବେ ଆମେ ପୁରା ଫୋକସ୍ ମନ୍ତ୍ରମୁଗ୍ଧ ଉପରେ କରିବାକୁ ଚାହୁଁଛୁ।
ଦହନରେ ହସିବେନି, ଦହନରେ ଡରିବେ ଖାଲି। ବହୁତ ଲୋକଙ୍କର ଏହା ବି ଅଭିଯୋଗ ଅଛି, ଆପଣ କହିଥିଲେ ଏଥିରେ ଡର ଅଛି, କିନ୍ତୁ ଆମେ ଖାଲି ହସୁଛୁ। ତ ସେଇଟା ହିଁ ମୁଁ ଚାହୁଁଥିଲି।
ସେଇଟା ବି ତାଙ୍କୁ ଭଲ ଲାଗୁଛି।
ଆଉ ସେଇଟା ଭଲ ଲାଗୁଛି। ମାନେ ମୁଁ ଲିଟରାଲି, ଆମେ ସମସ୍ତେ ହଲ୍କୁ ଯାଇକି ଯେତେବେଳେ ଦେଖୁଛୁ, ମାନେ ସମସ୍ତେ ହସୁଛନ୍ତି, ମାନେ ତାଠୁ ଭଲ ଜିନିଷ ଆଉ କିଛି ନୁହଁ, କାହିଁକିନା ହସେଇବା ଗୋଟେ ବହୁତ କଷ୍ଟ ଜିନିଷ ଲୋକଙ୍କୁ, ଆଉ ଇନଫ୍ୟାକ୍ଟ କନ୍ଦେଇବା ବି, ଡରେଇବା ବି, କିଛି ବି ଭଲ ଜିନିଷ କରିକି ଲୋକଙ୍କୁ ଏଣ୍ଟରଟେନ୍ କରିବା ବହୁତ କଷ୍ଟ। ତ ମନ୍ତ୍ରମୁଗ୍ଧରେ ସେଇଟା ଆମେ କରିପାରୁଛୁ, ଆଉ ସେଇ ଲୋକଙ୍କର ଯେଉଁ ହସ, ସେଇଟା ହିଁ ଆମର ରିୱାର୍ଡ଼। ଯେତେ ବ୍ଲକବଷ୍ଟର ହଉ, ବକ୍ସ ଅଫିସ୍ ହିଟ୍ ହଉ, ଫ୍ଲପ୍ ହଉ, ସେଇଟା ମ୍ୟାଟର୍ କରେନି। ମ୍ୟାଟର୍ କରେ ଲୋକଙ୍କୁ ସିନେମାଟା କେମିତି ଲାଗୁଛି। ଆଉ ଯାହା ହଉ, ଲୋକମାନେ ଦେଖିକି ୱାର୍ଡ଼ ଅଫ୍ ମାଉଥରେ ସ୍ପ୍ରେଡ଼୍ କରୁଛନ୍ତି, ଆଉ ସେଇଟା ହିଁ ଦରକାର ଆମକୁ। ଯେହେତୁ ଫ୍ରେଶ୍ ଫେସେସ୍ ଅଛନ୍ତି, ଆଉ ତାପରେ ମାନେ ଅଲରେଡ଼ି ଓଡ଼ିଆ ସିନେମା ଏମିତି ଗୋଟେ ଷ୍ଟେଜ୍ରେ ଅଛି ଯେଉଁଟା ରିଭାଇଭ୍ କରୁଛି ଧୀରେ ଧୀରେ, ତ ଲୋକମାନଙ୍କର ପ୍ରଚାର ନିହାତି ଦରକାର, ୱାର୍ଡ଼ ଅଫ୍ ମାଉଥ୍ ପ୍ରଚାର ନିହାତି ଦରକାର। ତ ସେଇ ଜିନିଷଟା ହଉ, ଲୋକମାନେ ଦେଖନ୍ତୁ। ଆଉ ରିପିଟ୍ ଭ୍ୟାଲ୍ୟୁ ବି ଅଛି। କିଏ ଆଗେ ସାଙ୍ଗମାନଙ୍କ ସହିତ ଆସିକି ଦେଖୁଛନ୍ତି, ତାପରେ ତାଙ୍କୁ କିଛି ଶିକ୍ଷା ମିଳୁଛି, ନାଇଁ ଏଇଟା ଆମର ଯେହେତୁ ପୁରା କମର୍ସିଆଲ ଫ୍ୟାମିଲି ଏଣ୍ଟରଟେନର, ତ ଫ୍ୟାମିଲିକୁ ନେଇକି ଆସିକି ଦେଖୁଛନ୍ତି। ତ ଭଲ, ମାନେ ଦୁଇଟା ଯାକ ଜୋନ୍ ଆମେ ଟିକ୍ ମାରୁଛୁ, ସାଙ୍ଗମାନଙ୍କ ସହିତ ବି ମସ୍ତି କରୁଛନ୍ତି, ଫ୍ୟାମିଲିମାନଙ୍କ ସହିତ ବି ନେଇକି ପୁରା ଏଣ୍ଟରଟେନ୍ ହେଉଛନ୍ତି।
ହିନ୍ଦୀ ଅପେକ୍ଷା ଓଡ଼ିଆ ମନ୍ତ୍ର ବେଶୀ କାମ କଲା କି, ସେଇଥିପାଇଁ ଗୁଣିଆ ଲଗେଇ ଦେଇଥିଲେ?
କିଏ ଗୋଟେ କହିବେ ଯଦି, ଆମେ ହିଁ ଖାଲି କହୁଛୁ।